ଦୀର୍ଘ 7 ମାସ ଧରି ସମୁଦ୍ରରୁ ମାଛ ଧରା ଉପରେ ଲାଗିଲା କଟକଣା, ଯାହାକୁ ନେଇ ଏବେ ଚିନ୍ତାରେ ମତ୍ସ୍ୟଜୀବୀ। କଇଁଛ ସୁରକ୍ଷା ପାଇଁ ସରକାରଙ୍କ ଏହି 7 ମାସର କଟକଣା ଏବେ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀଙ୍କୁ ଚିନ୍ତାରେ ପକାଇଥିବା ବେଳେ ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ସରକାରୀ ସହାୟତା ଦାବି କରିଛନ୍ତି ମତ୍ସ୍ୟଜୀବୀ। ନଭେମ୍ବର 1 ତାରିଖରୁ ମେ 31 ତାରିଖ ଦୀର୍ଘ 7 ମାସ ଯାଏ ଉପକୂଳ ସମୁଦ୍ରରୁ ମାଛ ଧରା ଉପରେ ଲାଗିଛି ରୋକ୍। କୂଳଠାରୁ 20 କିଲୋମିଟର ଭିତରେ ମାଛ ଧରିବାରେ କଟକଣା ଜାରି କରିଛନ୍ତି ସରକାର। ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା କି ଟ୍ରଲର ଧରିପାରିବେ ନାହିଁ ମାଛ। କାରଣ ଏହି ସମୟରେ ଦୂର ସମୁଦ୍ରରୁ କୂଳକୁ ବିରଳ ଅଲିଭ ରିଡଲେ କଇଁଛମାନେ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶାର ଦେବୀ, ଋଷିକୁଲ୍ୟା ଓ ବରୁଣେଇ ମୁହାଣ ମୁହଁରେ ଏଭଳି ପ୍ରତିବନ୍ଧକ ଲାଗୁ କରିଛନ୍ତି ସରକାର। ଏହି କଟକଣାକୁ ମାନି ଅନେକ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଉନଥିବା ବେଳେ ଅନେକ ମତ୍ସ୍ୟଜୀବୀ ବାଟହୁଡ଼ି ମତ୍ସ୍ୟ ବିଭାଗ, ବନ ବିଭାଗ ଓ ତଟରକ୍ଷୀଙ୍କ ଦ୍ୱାରା ଗିରଫ ମଧ୍ୟ ହେଉଛନ୍ତି। ସେହିପରି ପ୍ରତିବର୍ଷ ବାରମ୍ବାର ବାତ୍ୟା, ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ରହିବା କାରଣରୁ ଅନେକ ଦିନ ମାଛ ଧରିବାରେ ମଧ୍ୟ ସମସ୍ୟା ଭୋଗ କରୁଛନ୍ତି ଏଠାକାର ମତ୍ସ୍ୟଜୀବୀ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ମିତି ଦେବୁଡୁ। ଆମେ ଷଣ୍ଡକୁଦି ନଳେଇସାର ରହୁଛନ୍ତି। ଆମର ଏଠି ତେଲି ଲୋକ ମିନିମମ୍ 200 ଡଙ୍ଗା ଅଛନ୍ତି। ତା ଭିତରେ ଆମକୁ ଆଗରୁ କେମିତି ଚଲୁଥିଲେ, ଏବେ ସେମିତି ନାହିଁ ଆଜ୍ଞା। 10-15 ବର୍ଷ ହେଲା ଆମର ଏଇ ବ୍ୟାନ୍ ଫିଲ୍ଡ ଆସିକିରି 10-12 ବର୍ଷ ହେଇଯାଇଥିବ। ସେଇ ବ୍ୟାନ୍ ଫିଲ୍ଡରୁ ଏବେ ଫିସିଂ କରିବା ପାଇଁ ସେପଟେ ବ୍ୟାନ୍ ଫିଲ୍ଡ 2 ମାସ ନେଇଯାଉଛନ୍ତି। ତାପରେ 4 ମାସ ଖଣ୍ଡେ ଆମର କଇଁସ ଏଇଟା ନେଇଯାଉଛନ୍ତି। ସେମିତି 7-8 ମାସ ଏପଟେ ପଳେଇଲେ ଆଉ 4 ମାସର ତା ଭିତରେ ସାଇକ୍ଲୋନ୍ ଫାଇକ୍ଲୋନ୍ ହେଲେ ଫିସିଂ କରିବା ପାଇଁ ଆମର 10-15 ଦିନ ଏମିତି ରହିକି ରହୁଛନ୍ତି। ହେଲେ ଏ ଭିତରେ ଆମ ବଞ୍ଚିବା ପାଇଁ ବାଟ ନାହିଁ ଆଜ୍ଞା। ମଣ ଆମର ଯିବା ଆସିବାଟା ସେଇ ମେନ୍ ଅଛି ସେଇଟା। ସେ ମଣଟା ସାଇକ୍ଲୋନ୍ କ'ଣ ହେଲେ ସେଇଠି ଡଙ୍ଗାଟା ଯିବା ଆସିବା ଟାଇମ୍ରେ ନଲଟି ଯାଉଛି, ଲୋକ ବି ମରିଯାଉଛନ୍ତି। ଆପଣ ଜାଣୁଛି ସେଇଟା। ସେ ବାଟ ବି ଖୋଲୁନାହାନ୍ତି। ଆମେ ରହିବା ପାଇଁ ଏଠି ଜାଗା ନାହିଁ। ଆମର ଦୂରକୁ ଗଲେ ଫରେଷ୍ଟ ଧରୁଛନ୍ତି, ପାଖରେ ରହିଲେ ଏଇଠି କୂଳର ମାଛ ନାହିଁ। ମାନେ ଏଇ ଫ୍ୟାକ୍ଟ୍ରି ହେଇକିରି ଅଳିଆ ଫଟେ ଛାଡ଼ି ଦେଉଛନ୍ତି। ସେ ଚାରିଆଡ଼େ ଆମର କିଛି ଏଠି ମାଛ ସାହିରେ କୂଳରେ ରହୁନି। ଯାହା ମାଛ ଯାଆଁଳ ସେଇଟା ମରିଯାଉଛନ୍ତି। ଆପଣ ଆସୁଥିବ, ବେଳେବେଳେ ଦେଖୁଥିବ ମାଛଟା ବାସୁଛି ସେଠି କୂଳରେ। ଆମ ସେଇ ଯୋଗୁରୁ ଆମ ପାଇଁ ଗଭର୍ଣ୍ଣମେଣ୍ଟକୁ ମୁଁ ସାହାଯ୍ୟ ମାଗୁଛି, ଆମ ପାଇଁ କୋଉଠି ହେଲ୍ପ କରନ୍ତୁ। ଆମ ପାଇଁ କ'ଣ ବାଟ କରିକିରି ଆମ ବଞ୍ଚିବା ପାଇଁ ରିକ୍ୱେଷ୍ଟ କରୁଛୁ। ଆମ ବଞ୍ଚିବା ବାଟ ଦେଖନ୍ତୁ।
ଆଉ ରବୀନ୍ଦ୍ର କରଣ। ଏ ଟଲର ଯୋଉ କଇଁଚ ଯୋଉ ବରୁଣେଇ ବନ୍ଦ, ଏଟା କ'ଣ ପାଇଁ? ଆମେ ତ ତାରି ଉପରେ ଇଏ କରିକିରି ମାନେ କଇଁଚ ଚାଷ ହବ ବୋଲି ଆମେ ଜାଣିନଥିଲୁ, ଟଲର ସବୁ କରିଛୁ। ଏ ଟଲର 5 ମାସ 7 ମାସ ବନ୍ଦ, ମାଛ ଯାଆଁଳ ଦେବେ 2 ମାସ ବନ୍ଦ। ତା ପାଇଁ କିଛି ସୁବିଧା ନାହିଁ। ତାଙ୍କର ଗୋଟିଏ ବଇଁଆ ମାପ କୋଉଠି ନାହିଁ। ଯୋଉଠୁ ପାଇଲେ ସେଇଠୁ ଟାଣି ନେଇଯାଉଛନ୍ତି, ମନ ଇଚ୍ଛାରେ ଯାହା ଶାସନ କରୁଛନ୍ତି, ମାଛ ଫାଛ ନେଇ ମନେ ମନେ ବିକ୍ରି କରିଦେଉଛନ୍ତି। ଏଇସବୁ ଅତ୍ୟାଚାର ସରକାର ବି ଆ ଦେହରେ କିଛି ବୁଝିବାର ନାହିଁ। ଆନ୍ଧ୍ର ଷ୍ଟେଟ୍ କତିରୁ ସବୁ ଷ୍ଟେଟକୁ ଦଉଛନ୍ତି ସବୁ ଯେମିତି 5 ମାସ 3 ମାସ ଇଏ, ଏଠି ବି କିଛି ସୁବିଧା ନାହିଁ। 10 ଥର ରାଲି କରି ଯାଇ କହିବା ପରେ ବି ସରକାର କିଛି ଶୁଣିବାର ନାହିଁ। 7 ମାସ ହେଇଯାଉଛି ଏ କଇଁଚ ପାଇଁ, 7 ମାସ, 2 ମାସ ମାଛ ଜାଆଁଳ ପାଇଁ, 2 ମାସ ମେଘ ପବନ, 9 ମାସ 10 ମାସ ପାଇଯାଉଛି ହେଲା। ଆଉ 2 ମାସରେ କ'ଣ ଟଲର ବାଲା ତାଡ଼ି ପକେଇବେ? ଅଲଗା ରାଜ୍ୟ ଭତ୍ତା ମିଳୁଛି, ଟଲର ପାଇଁ କିଛି ସୁବିଧା ମିଳୁଛି, ଡ୍ରାଇଭର ଷ୍ଟାଫଙ୍କୁ ଚାଉଳ ଫାଉଳ ଇଏ ଆନ୍ଧ୍ର ଫାନ୍ଧ୍ର ମିଳୁଛି, ଏଠି କିଛି ସୁବିଧା ନାହିଁ। ତେଲ ସବସିଡି ବି ସହିତ ଏଠି ନାହିଁ, କିଛି ମିଳିବାର ନାହିଁ।
ପ୍ରତିବର୍ଷ ମାଛ ପ୍ରଜନନ ପାଇଁ 2 ମାସ ଓ କଇଁଛଙ୍କ ଅଣ୍ଡାଦାନ ପାଇଁ 7 ମାସ, ଦୀର୍ଘ 9 ମାସ ମାଛ ଧରିବାରେ ସରକାର କଟକଣା ଲଗାଉଥିବା ବେଳେ ବାତ୍ୟା ଏବଂ ଲଘୁଚାପ ମତ୍ସ୍ୟଜୀବୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଉଛି। ବର୍ଷକୁ ମାତ୍ର 2 ମାସ ମାଛ ଧରି ବର୍ଷ ସାରା ନିଜ ପରିବାର ପ୍ରତିପୋଷଣ କରିବା ସାଧାରଣ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସଙ୍କଟ ସୃଷ୍ଟି କରୁଛି। ସେହିପରି ଡିଜେଲ ମୂଲ୍ୟରେ ମଧ୍ୟ ଅହେତୁକ ବୃଦ୍ଧି ଘଟିଛି, ଯାହାଫଳରେ ମତ୍ସ୍ୟଜୀବୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର କେବଳ କଟକଣା ଘୋଷଣା କରି ନିଜର କର୍ତ୍ତବ୍ୟ ସାରି ଦେଉଥିବା ବେଳେ ଓଡ଼ିଶାର ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଆର୍ଥିକ ଦୁର୍ଦ୍ଦିନରେ ଗତି କରୁଛନ୍ତି। ତେଣୁ ରାଜ୍ୟ ସରକାର ମତ୍ସ୍ୟଜୀବୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ସେମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ଦାବି କରନ୍ତି ମତ୍ସ୍ୟଜୀବୀ।
ମୁଁ ଶ୍ରୀ ଅଶୋକ କୁମାର ସାହୁ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ଜଣେ ସଭ୍ୟ। କଇଁଚ କଟକଣା ତ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆଜିଠୁ କଟକଣା ଲାଗୁ ହେଲା। କିନ୍ତୁ ଏ କଟକଣା ଲାଗିବା ସତ୍ତ୍ୱେ ଆମେ ବର୍ତ୍ତମାନ ବହୁତ କ୍ଷତିରେ ରହିବୁ, କାହିଁକି ନା ବର୍ଷକରେ 2 ମାସେ ଆମର ଯାଉଛି ମତ୍ସ୍ୟ ସଂରକ୍ଷଣରେ 2 ମାସ ବନ୍ଦ। ତାପରେ 2 ମାସେ ସାଇକ୍ଲୋନ୍ ଯେଉଁ ଲଘୁଚାପ ଏଗୁଡ଼ା ଏଥିରେ ବନ୍ଦ। 6 ମାସ ବର୍ତ୍ତମାନ କଇଁଚ କଟକଣା ପାଇଁ ବନ୍ଦ।
ତେଣୁ ଆମେ ପୁରା ଆମର ଏଇ ଯେଉଁ ଟ୍ରଲର ଶିଳ୍ପ ଦୁର୍ଦିନ ଅବସ୍ଥାରେ ଅଛି। ଆଉ କିଛି ଦିନ ଭିତରେ ବି ଆମ ଏ ଟ୍ରଲର ସଂସ୍ଥା ବନ୍ଦ ହେଇଯିବ। ଏଥିରେ ଯେଉଁ ଡାଇରେକ୍ଟ 50,000 ଲୋକ ଉପକୃତ ହେଉଥିଲେ, ସେମାନେ ବି ଏଥିରେ ଆଫେକ୍ଟ ହେବେ। ଏଥିରେ 50,000 ଡାଇରେକ୍ଟ, ଇନଡାଇରେକ୍ଟ ଆଉ ବହୁତ ଅଛନ୍ତି, ତାର 3 ଗୁଣ କି 4 ଗୁଣ ହେବେ। କିନ୍ତୁ ଡାଇରେକ୍ଟ 50,000 ଲୋକ ଏଥିରେ କ୍ଷତି ସହିବେ, ସେଥିରେ ମାଲିକମାନେ ବି କ୍ଷତି ସହିବେ।
ବିଜୟ କୁମାର କର, ଆସିଷ୍ଟାଣ୍ଟ ଫିସରୀ ଅଫିସର, ପାରାଦୀପ ମେରାଇନ୍। ଏଇଟା ନଭେମ୍ବର 1ରୁ ମେ 31, 2025 ଯାକେ ଏଇ କଟକଣାଟା ଲାଗୁ ହେଇଛି। ଏ କଟକଣାଟା ପ୍ରତିବର୍ଷ ଏ ଦିନକୁ ଲାଗୁ ହୁଏ, କାହିଁକିନା ସମୁଦ୍ର କଇଁଚ ମାନେ ସବୁ ଆସି କୂଳରେ ଅଣ୍ଡା ଦେବା ଦିଅନ୍ତି, କାଳେ ତାଙ୍କ ଏ ଜାଲ ଫାଲରେ ମାଡ଼ ହେବେ, ସେଇଥିପାଇଁ ସରକାର ତାଙ୍କୁ ମନା କରିଛନ୍ତି। ଏଇ ତାରିଖ କୂଳରୁ 20 କିଲୋମିଟର ଦୂରରେ ତମେ ଫିସିଂ କରିପାରିବ, ଆଉ କୂଳ ପାଖରେ ତମେ ଫିସିଂ କରିପାରିବନି। ଯେଉଁମାନେ କୂଳରେ ମାଛ ଧରିବେ, ଆମେ ତାଙ୍କୁ ମନା କରୁଛୁ ବାରମ୍ବାର। ଆମେ ତାକୁ ଓମ୍ଫାକୁ ଜଣେଇଛୁ, ତାଙ୍କ ଆସୋସିଏସନକୁ ଜଣେଇଛୁ। ସେମାନେ ଯଦି କୂଳରେ ଧରନ୍ତି, ତାହେଲେ ଆମେ ତାକୁ ଧରିକିରି ତାକୁ ସିଜ୍, ତାଙ୍କ ବୋଟ ସିଜ୍ କରଉ। ମୁହାଣ ପାଖରୁ 20 କିଲୋମିଟର ଦୂରରେ ସେମାନେ ଫିସିଂ କରିବେ, ଜାଣିପାରିବେନି କାହିଁକି? ସେପଟେ କେଲୁଣି ମୁହାଣ, ଦେବୀ ନଦୀ ମୁହାଣ, ଏପଟେ ଧାମରା ମୁହାଣ ପାଖରୁ 20 କିଲୋମିଟର ଦୂରରେ, ସିଆଡ଼କୁ ଯିବେ ନାହିଁ। ସେଠି ସବୁ ସେଇ ଜାଗାକୁ ହିଁ କଇଁଚ ମାନେ ଅଣ୍ଡା ଦେବାକୁ ଆସନ୍ତି। ବୟାଠେ କିଛି ନାହିଁ ଯେ ତାଙ୍କର ଜିପିଏସ୍ରେ ସେ ଜାଣିପାରିବେ ଆମର 20 କିଲୋମିଟର କୋଉଠି ହେଉଛି। ସେ ତାଙ୍କର ସବୁ ଜାଣିପାରିବେ, ମେସିନ୍ ଦ୍ୱାରା ସବୁ ଜାଣିପାରିବେ। ସେ ସେଠି ଯିବା କଥା ନୁହଁ। ସେ ଲୋଭରେ ପଡ଼ି ସେ ମାଛ ଧରିଲେ ତାକୁ ଧରନ୍ତି, ବୋଟ ଫୋଟ ସବୁ ସିଜ୍ କରନ୍ତି ଫରେଷ୍ଟର ଡିପାର୍ଟମେଣ୍ଟ। ବୟାଁ ଲାଗିଛି ତ, ବୟାଁ ଲାଗିଛି, ସମୁଦ୍ର ଭିତରେ ଲାଗିଛି ବୟାଁ, ଗୋଟା ଗୋଟା ଜାଗାରେ ରହିଛି।
ପାରାଦୀପ ମାଛଧରା ବନ୍ଦର ଉପରୁ 50,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ନିର୍ଭର କରୁଥିବା ବେଳେ ମତ୍ସ୍ୟଜୀବୀଙ୍କ ସମସ୍ୟାକୁ ନେଇ ସରକାର ଚିନ୍ତାଶୀଳ ହେବା ଦରକାର।
Bureau report, Om TV Odia.